ତ ଏଠି ଲକ୍ଷ୍ୟ କରନ୍ତୁ, ସନ୍ଧି ମୁଖ୍ୟତଃ ତିନି ପ୍ରକାରର। ଯଦି ଲକ୍ଷ୍ୟ କରିବେ, ସନ୍ଧି ତିନି ପ୍ରକାରର। ପ୍ରଥମଟି ହେଉଛି ସ୍ୱର ସନ୍ଧି, ଦ୍ୱିତୀୟଟି ବ୍ୟଞ୍ଜନ ସନ୍ଧି ଏବଂ ତୃତୀୟଟି ହେଉଛି ବିସର୍ଗ ସନ୍ଧି। ତ ଏଇ ସନ୍ଧି ଯେ ପୂର୍ବ ପଦର ଶେଷ ଏବଂ ପରପଦର ଆରମ୍ଭ ବର୍ଣ୍ଣର ମିଳନ ଅନୁସାରେ ହେଇଛି। ତ ସେଇଭଳି ଭାବରେ ଲକ୍ଷ୍ୟ କରିବେ, ପୂର୍ବ ପଦର ଶେଷ ବର୍ଣ୍ଣ ଅନୁସାରେ ହିଁ ସନ୍ଧିର ବିଭାଗୀକରଣ କରାଯାଇଛି। ଅର୍ଥାତ୍ ପୂର୍ବ ପଦର ଶେଷରେ ଯେଉଁ ବର୍ଣ୍ଣ ରହିଥାଏ, ସେହି ଅନୁସାରେ ସନ୍ଧିର ବିଭାଗୀକରଣ କରାଯାଇଛି। ଯଦି ପୂର୍ବ ପଦର ଶେଷରେ ସ୍ୱର ବର୍ଣ୍ଣ ରହିଥାଏ, ତେବେ ସେଇଟା ସ୍ୱର ସନ୍ଧିରେ ଯିବ ଏବଂ ପୂର୍ବ ପଦର ଶେଷରେ ବ୍ୟଞ୍ଜନ ବର୍ଣ୍ଣ ରହିଥିଲେ ସେଇଟା ବ୍ୟଞ୍ଜନ ସନ୍ଧି ଏବଂ ପୂର୍ବ ପଦର ଶେଷରେ ଯଦି ବିସର୍ଗ ରହିଥାଏ, ତେବେ ସେଟାକୁ ବିସର୍ଗ ସନ୍ଧି ବୋଲି ମଧ୍ୟ କୁହାଯାଇଥାଏ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସନ୍ଧି ସମ୍ପର୍କରେ। ତ ଏଇ ସନ୍ଧି କାହାକୁ କୁହନ୍ତି ଏବଂ ସନ୍ଧି କ'ଣ, ଏଇଟା କେତେ ପ୍ରକାର, ଏସବୁ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ତ ଏବେ ଆସନ୍ତୁ ଆଲୋଚନା କରିବା ସନ୍ଧି ସମ୍ପର୍କରେ। ତ ପ୍ରଥମେ ଆସନ୍ତୁ ଆମେ ଜାଣିବା ଯେ ସନ୍ଧି କ'ଣ। ସାଧାରଣ ଅର୍ଥରେ ଆମେ ଯଦି ବ୍ୟାକରଣକୁ ଛାଡ଼ି ଦେଇ ଆମେ ଯଦି ଦେଖିବା ସନ୍ଧି, ସନ୍ଧିର ବାସ୍ତବ ଅର୍ଥ ହେଉଛି ଆପୋଷ ବୁଝାମଣା। ଯଦି ଆପଣ ଦେଖିବେ, ସନ୍ଧିର ଅର୍ଥ ହେଉଛି ଆପୋଷ ବୁଝାମଣା। ଯେତେବେଳେ ଆପଣ ଦେଖିବେ ବୁଝାମଣା କହିଲେ ଅର୍ଥ ଏଠି ଯେତେବେଳେ ଦୁଇଟି ବ୍ୟକ୍ତିଙ୍କର, ତାପରେ ଦେଖିବା ସନ୍ଧିରେ ସାଧାରଣତଃ ଆମେ ଯଦି ଲକ୍ଷ୍ୟ କରିବା, ସନ୍ଧିରେ ଦେଖାଯିବ ଏକାଧିକ ପଦ ଥାଏ, ଅର୍ଥାତ୍ ଦୁଇ କିମ୍ବା ତାଠୁ ଅଧିକ ପଦ ରହିଲେ ମଧ୍ୟ ଚଳିବ, କିନ୍ତୁ ଅତି କମ୍ରେ ଆମକୁ ଦୁଇଟି ପଦ ଆବଶ୍ୟକ। ସେ ଯେଉଁ ଦୁଇଟି ପଦ ଥାଏ, ତା ଦେହକୁ ପ୍ରଥମେ ଆପଣ ଲକ୍ଷ୍ୟ କରିବେ, ଗୋଟେକୁ ପୂର୍ବ ପଦ କୁହାଯାଏ ଏବଂ ତାଟିକୁ ପରପଦ ବା ଅନ୍ୟଟିକୁ ପରପଦ, ଶେଷ ପଦ ବା ଉତ୍ତର ପଦ ବୋଲି ମଧ୍ୟ କୁହାଯାଏ। ତ ଆପଣ ଲକ୍ଷ୍ୟ କରିବେ, ଖାଲି ଆପଣ ଏତିକି ମନେ ରଖନ୍ତୁ, ପୂର୍ବ ପଦ ଏବଂ ପରପଦ। କିଭଳି ଭାବରେ ଏଠି ସନ୍ଧିର ଅର୍ଥ ହେଉଛି ଆପୋଷ ବୁଝାମଣା। ଅର୍ଥ ଯେମିତି ଗୋଟେ ବ୍ୟକ୍ତି ସହିତ ବ୍ୟକ୍ତିଙ୍କର କଳହ ଲାଗିଲେ ସେ ଦୁଇ ଜଣ ଯାକ କୌଣସି ଆପୋଷ ବୁଝାମଣା ମାଧ୍ୟମରେ ସମସ୍ୟାର ସମାଧାନ କରିଛନ୍ତି, ଏଠି ସେମିତି ସେଇଭଳି ଭାବରେ ବର୍ଣ୍ଣ କ୍ଷେତ୍ରରେ ହୁଏ। ଏହି ସନ୍ଧିର ବାସ୍ତବ ଅର୍ଥ ହେଉଛି ଦୁଇଟି ପଦ ମଧ୍ୟରେ ସଂଯୋଗ କରି ତ ଗୋଟିଏ ବା ଦୁଇଟି ବର୍ଣ୍ଣ ହ୍ରାସ କରିଦେବା। ତ ଏବେ ଆସନ୍ତୁ ଦେଖିବା କେଉଁଭଳି ଭାବରେ। ଆପଣ ଲକ୍ଷ୍ୟ କରନ୍ତୁ, ଏଠି କ'ଣ ହେଇଥାଏ ନା ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ଆରମ୍ଭ ବର୍ଣ୍ଣର ମିଳନକୁ ସନ୍ଧି କହନ୍ତି। କିଭଳି ଭାବରେ ଆପଣ ଦେଖିବେ, ଏଠି ପ୍ରଥମେ ବର୍ଣ୍ଣ ବିସ୍ତାର, ମୁଁ ମୋର ପୂର୍ବ ଭିଡ଼ିଓରେ ମୁଁ ବର୍ଣ୍ଣ ବିସ୍ତାର ମଧ୍ୟ କରିଥିଲି, ପୂର୍ବରୁ ଅଛି। ଆପଣ ଚାହିଁଲେ ପୁରା ପ୍ରଥମ ଭିଡ଼ିଓଟି ମୋର, ତ ଚାହିଁଲେ ଆପଣମାନେ ଦେଖିପାରିବେ। ତ ଏଠି ଦେଖନ୍ତୁ, ଆଗ ବର୍ଣ୍ଣ ବିସ୍ତାର କରିଦେବା। ଯଦି ଭଳିଆ ହିମକୁ ଆମେ ପ୍ରଥମେ ଇଏ କରିଦେବା, ହ ଯୁକ୍ତ ହର୍ଷଇ ଏବଂ ମ ଯୁକ୍ତ ଅ, ଏଇଭଳି ଭାବରେ ଦେଖିବେ। ଏବଂ ତାପରେ ଆସିବ ଆ, ତାପରେ ହଳନ୍ତ ଳ ଯୁକ୍ତ ଅ ଯୁକ୍ତ ୟ ଯୁକ୍ତ ଅ। ଏଇଭଳି ଭାବରେ ଆପଣ ଯଦି ଦେଖିବେ, ତ ଏଠି ଆସିଲା ପୂର୍ବ ପଦର ଶେଷ ବର୍ଣ୍ଣ ଯିଏକି ଆସୁଛି ଅ ଏବଂ ପରପଦର ଆରମ୍ଭ ବର୍ଣ୍ଣ ଆମର ଆସୁଛି ଆ। ତ ଏଇଭଳି ଭାବରେ ଦୁଇଟି ବର୍ଣ୍ଣ, ଅର୍ଥାତ୍ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ଆରମ୍ଭ ବର୍ଣ୍ଣର ମିଳନକୁ ସନ୍ଧି କହିଥାନ୍ତି। ଏଠି ଏହାର ଉଦ୍ଦେଶ୍ୟ ହେଉଛି ଏକାଧିକ ବା ଗୋଟିଏ ବା ଦୁଇଟି ବର୍ଣ୍ଣ ହ୍ରାସ କରିଦେବା। ତ ଏଠି କ'ଣ ହୁଏ ନା ହିମ ଦୁଇଟି ଏବଂ ଆଳୟ ତିନୋଟି ଅକ୍ଷର, କିନ୍ତୁ ଆମେ ଯଦି ଏହାକୁ ସନ୍ଧି କରି ଲେଖିଦେବା, ତାହେଲେ ଏଇଟା ନିଶ୍ଚିତ ଭାବରେ ହେଇଯିବ ହିମାଳୟ। ତ ଏଇଭଳି ଭାବରେ ଗୋଟିଏ ବର୍ଣ୍ଣ ଏଥିରେ ହ୍ରାସ ପାଉଛି। ତ ଏଥିରୁ ଆମେ ଜାଣିଲେ ଯେ ସନ୍ଧିର ଅର୍ଥ ହେଉଛି ଗୋଟିଏ ବା ଦୁଇଟି ବର୍ଣ୍ଣ ହ୍ରାସ କରିଦେବା। ଏଥିରେ ଦୁଇଟି ଅତି କମରେ ଦୁଇଟି ପଦ ରହିଥାଏ, ପୂର୍ବ ପଦ ଏବଂ ପରପଦ। ଏହି ପଦ ଗୁଡ଼ିକ ମଧ୍ୟରେ ଆପୋଷ ବୁଝାମଣା ଘଟି ଗୋଟିଏ ବା ଦୁଇଟି ବର୍ଣ୍ଣ ହ୍ରାସ ପାଇଥାଏ। ତ ଏବେ ଆସନ୍ତୁ ଦେଖିବା ଏଇ ଯେଉଁ ସନ୍ଧିର ପ୍ରକାରଭେଦ ସମ୍ପର୍କରେ। ଯଦି ସନ୍ଧିର ପ୍ରକାରଭେଦ ଆମେ ଦେଖିବା, ସନ୍ଧି ସାଧାରଣତଃ ତିନି ପ୍ରକାରର। ସେଗୁଡ଼ା କ'ଣ କ'ଣ ନା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ତ ଦେଖିବା ଏ ସନ୍ଧିର ବିଭାଗୀକରଣ କେଉଁଠି ହେଇଥାଏ, କିପରି ହେଇଥାଏ। ତ ମନେ ରଖନ୍ତୁ, ସନ୍ଧିର ମୁଖ୍ୟ ହେଉଛି, ସନ୍ଧିର ବିଭାଗୀକରଣ ହେବାର ମୁଖ୍ୟ ହେଉଛି ପୂର୍ବପଦର ଶେଷ ବର୍ଣ୍ଣ। ଅର୍ଥାତ୍ ପୂର୍ବପଦର ଶେଷ ବର୍ଣ୍ଣର ବର୍ଣ୍ଣ ଅନୁସାରେ ହିଁ ସନ୍ଧିର ବିଭାଗୀକରଣ କରାଯାଇଥାଏ। ତ ସ୍ୱର ସନ୍ଧି ଦେଖନ୍ତୁ, ଯେଭଳି ଭାବେ ଆମେ ଜାଣିଲେ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ଆରମ୍ଭ ବର୍ଣ୍ଣର ମିଳନକୁ ସନ୍ଧି କହନ୍ତି। ତେଣୁ ଏଠି ଆମେ ଦେଖିବା ଯେ ସ୍ୱର ସନ୍ଧି କହିଲେ ସେଇଭଳି ଭାବରେ ଆପଣ ଲକ୍ଷ୍ୟ କରିବେ, ଏଠି କ'ଣ ଦେବ ନା ପୂର୍ବ ପଦର ଶେଷରେ କିଏ ଥିବ? ସ୍ୱର ବର୍ଣ୍ଣ। ପୂର୍ବ ପଦର ଶେଷ ସ୍ୱର ସହିତ ପରପଦର ଆରମ୍ଭ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଏବଂ ବ୍ୟଞ୍ଜନ ସନ୍ଧି ଯଦି ଆପଣ ଦେଖିବେ, ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ଆରମ୍ଭ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ସେଇଭଳି ଭାବରେ ଯଦି ଆପଣ ଦେଖିବେ, ବିସର୍ଗ ସନ୍ଧି ମଧ୍ୟ ସେଇଭଳି ଭାବରେ ଯିବ। ତ ପୂର୍ବ ପଦର ଶେଷ ବିସର୍ଗ ସହିତ ପରପଦର ଆରମ୍ଭ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ତ ଏଇ ଯେଉଁ ସନ୍ଧିର ତିନୋଟି ଯାକ ବିଭାଗ ଆପଣ ଦେଖିବେ, ଏଇଟା ପୂର୍ବ ପଦର ଶେଷ ବର୍ଣ୍ଣକୁ ଆଧାର କରି ହିଁ କରାଯାଇଛି। ତ ଏଇଭଳି ଭାବରେ ସନ୍ଧିର ବିଭାଗୀକରଣ ହେଇଛି। ତାପରେ ଆସନ୍ତୁ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା।